ଆଜକା କୋଶଲି ସ୍ୱାଦରେ ପୋଟଲ ଆଲୁ ତରକାରୀ ପୁରା ଭୋଜି ଷ୍ଟାଇଲରେ ବନା ହେଇଛି। ଖରା ମାସ ଆସିଲାନ ବେଲେ ପୋଟଲ ତ ଇହାଦେ ମିଲୁଛି, ବେଲେ ଚାଲୁନ୍ ଆଜକା ଭୋଜି ଷ୍ଟାଇଲ ପୋଟଲ ଆଲୁ ତରକାରୀ ଘରେ ବନାମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ପୋଟଲ ଆଲୁ ତରକାରୀ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ସବୁଥିରୁ ପହିଲା ମୁଇଁ ଏଇଟା 200 ଗ୍ରାମ ପାଖାପାଖି ହେବା ପୋଟଲ ନେଇଛେଁ। ଦେଖୁନ୍, ଏଇଟା ଦେଶୀ ପୋଟଲ ନେଇଛେଁ। ଏଇ ଜାଗାରେ ଯେନ୍ ବଡ଼ ବଡ଼ ପୋଟଲ ଆସେ ହେଟା ବି ନେଇପାରବେ। ସେଟାକେ ଦେଖୁନ୍, ଏଇଟା ପହିଲାରୁ ଧୁଇ ଧୁଆ ଦେଲି ଆଉ ଏଇଟାକେ ଟିକେ ଏନ୍ତା କରି କାଟି ଦେଇକିରି ଏଇଟାକେ ମୁଇଁ ଏନ୍ତା କରି ଦୁଇ ଫାଲ କରି ନେଇଛେଁ। ଏତାର ଉପରେ ଛାଲି ଛଡ଼ାବାର୍ ଲାଗି ଚାହୁଁଛନ୍ ବେଲେ ବି ଛଡ଼େଇ ପାରବେ, ବାକି ଏଇଟା ଦେଶୀଟା ଯେ ମୁଇଁ ହେଥିଲାଗି ନେଇ ଛଡ଼େଇ। ଦେଖୁନ୍, ଏନ୍ତା କରି ତାର୍ ମାନେ ମଝିରେ ଖାଲି କଟ୍ ଲଗେଇ ଦେଇଛେଁ। ସବୁ ପୋଟଲକେ ଏନ୍ତା ହିସାବେ କାଟିକିରି ପହେଲା ରଖିଦେବେ। ତାରପରେ କାଣା ନେମା ଯେ ଦେଖୁନ୍, ଏଇଟା ମୁଇଁ ଗୋଟେ ବଡ଼ ସାଇଜ୍ର ଉଇଲ୍କେ ଏନ୍ତା କରି କାଟି ନେଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କରବାର ଅଛି। ଆଉ ଏଇଟା କଞ୍ଚା ମିର୍ଚା ନେଇଛେଁ ଚାରିଟା, ତାର୍ ସାଙ୍ଗେ ଏଇଟା ଲେସୁନ୍ ନେଇଛେ 8ରୁ 10 କଲି ହେବା, ଆଉ ଅଧା ଇଞ୍ଚରୁ ଟିକେ ଉପରେ ହେବା ଅଦା ନେଇଛେ। ତାରପରେ ଦେଖୁନ୍, ଏଇଟା ଆଲୁ ଦୁଇଟାକେ ମୁଇଁ ସିଝେଇକରି ଛୁପାକେ ହିଟେଇକରି ରଖିଛେ। ଏଇଟା ହଉଛି ପାତଲଘଣ୍ଟା ଦୁଇଟାକେ ଯେନ୍ଟାକି ରଫଲି କାଟି ଦେଇଛେ, ଏଟାକେ ବି ଗ୍ରାଇଣ୍ଡିଙ୍ଗ କର୍ମା। ସବୁଥିରୁ ପହେଲା ମୁଇଁ ଯେନ୍ ଲେସୁନ୍, ଅଦା, କଞ୍ଚା ମିର୍ଚା ଆଉ ଉଇଲ୍ ଯେନ୍ କାଟିଥିଲା ସେଟାକେ ପହେଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଇ ଜାଗାରେ ଚାହିଁବେ ବେଲେ ଶୁଖା ମିର୍ଚା ଗୋଟେ କି ଦୁଇଟା ବି ନେଇପାରବେ। ସେଟା ପିସେଇ ସାରିଲି ଆଉ ଇହାଦେ ଏଇଟା ପାତଲଘଣ୍ଟାକେ ବି ସେହି ଜାର୍ରେ ଏକା ପିସେଇ ଦେମି। ଏତ୍କି ସବୁ ସରିଲା ପରେ ଇହାଦେ ଗ୍ୟାସ୍ରେ ଗୋଟେ କଢ଼େଇଟେ ଗରମ କରିଛେଁ ଆଉ ସେଥିରେ ମୁଇଁ ଏଇଟା ସୋରିଷ ତେଲ ଦେଇଛେଁ। ସୋରିଷ ତେଲକେ ଇହାଦେ ଗରମ ହେବାର୍କେ ଦେମି ଆଉ ଏଥିରେ ସବୁ ପୋଟଲକେ ତାର୍ମାନେ ଠିକ୍ ହିସାବେ ଛାନ୍ମି। ଟିକେ ଛାନି ହେଲେ ଯେ ପୋଟଲ ଆଲୁ ତରକାରୀରେ ପୋଟଲ ଖାଇଲେ ଭଲ୍ ଲାଗ୍ସି। ସୋରିଷ ତେଲ ହେଥିରେ ଟିକେ ମୁଇଁ ବେଶୀ ଗରମ କଲି ଆଉ ଇହାଦେ ଏଇଟା ସବୁ ପୋଟଲକେ ଛାନିଦେମି। ଦେଖୁନ୍, କେନ୍ତା ହିସାବେ ଆରୁ କେତ୍କିରି ବତରେ ମୁଇଁ ପୋଟଲକେ ଛାନୁଛେଁ ଯେ ପୋଟଲକେ ଟିକେ କଞ୍ଚା କଞ୍ଚା ରଖ୍ମା ବେଲେ ବି ଭଲ୍ ନି ଲାଗେ। ହେଥିର୍ଲାଗି କେତ୍କିରି ବତରେ ମୁଇଁ ରଖିଛେଁ ଯେ ଭିଡ଼ିଓଟା ଦେଖୁଥାଉନ୍। 2ରୁ 3 ମିନିଟ୍ ଭଲ୍ କରି ଭାଜ୍ଲା ପରେ ଦେଖୁନ୍, ଇହାଦେ ଆମର୍ ପୋଟଲଟା ତାର୍ମାନେ ଠିକ୍ ହିସାବେ ରେଡ଼ି ହେଇଯାଇଛେ। ଏତ୍କିରି ବତରେ ଆମେ ପୋଟଲକେ ଭାଜିକିରି ରଖ୍ମା। ଏଥିରୁ ଅଧିକା ବି ନି ପୁରା ଏଇଟା କରବେ କି କମ୍ ବି ନି କରବେ। କମ୍ କଲେ ହେତେ ତାର୍ ଟେଷ୍ଟ ନି ଆସେ। ଦେଖୁନ୍, ଇହାଦେ ଇ ସବୁ ପୋଟଲକେ ମୁଇଁ ତେଲରୁ କାଢ଼ି ଦେଇଛେଁ। ଦେଖୁନ୍, ଏତ୍କିରି ବତରେ ପୋଟଲକେ ଆମେ ରଖ୍ମା। ତେଲ ତ ଟିକେ ଅଧିକା ଅଛି ବେଲେ ଏତ୍କି ତେଲରେ ଆମେ ନି ରାନ୍ଧୁ। ଏଥିରୁ ମୁଇଁ ଟିକେ ତେଲ ଇହାଦେ କାଢ଼ି ଦେଇଛେଁ ଆଉ ଟିକେ କମ୍ କରିକିରି ତେଲଟା ରାନ୍ଧମା। ତେଲଟା ତ ଗରମ ଅଛେ, ଇହାଦେ ସେଥିରେ ମୁଇଁ ଇଟା ଜିରା ଅଧା ଚାମଚ ବାଗିର୍ ପକେଇଛେଁ। ଜିରାକେ ଫୁଟବାର୍କେ ଦେଲି ଆଉ ସେଥିରେ ତେଜପତର ଦୁଇଟା ଆଉ ଡାଲଚିନି ଗୋଟେ ପକେଇଛେଁ। ତେଜପତର ଆଉ ଡାଲଚିନି ପକେଇ ସାରିଲା ପରେ ଇହାଦେ ଯେନ୍ ଆମେ ଉଇଲ୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାର ପେଷ୍ଟ ଯେନ୍ ବନେଇଥିଲା ସେଟାକେ ଦେଇକରି ଇହାଦେ ଭଲ୍ କରି ଭାଜିଦେମି। ଇ ସବୁକେ ଇହାଦେ ଆମକେ ପହିଲା ଭାଜବାର ଅଛି। 3ରୁ 4 ମିନିଟ୍ ତ ତାର୍ମାନେ ଏଇ ସବୁକେ ଭଲ୍ କରି ଭାଜମା, ଯେତେବେଲେ ତକ୍ ଏଥିର ସ୍ମେଲ୍ ନେଇଯିବା। ଦେଖୁନ୍, ଇହାଦେ ମୁଇଁ ଏଇଟା ତାର୍ମାନେ ଭାଜୁଛେଁ। ତାହେଲେ ଇହାଦେ ଆମର ଯେନ୍ ଅଦା, ଲେସୁନ୍, ଉଇଲ୍ ଯେନ୍ କଞ୍ଚା ମିର୍ଚା ପେଷ୍ଟ ବନେଇଥିଲା ସେଟା ଇହାଦେ ନେଇ ହେବା ତେଲ। ଏଇଟାକେ ପୁରା ଭଲ୍ କରି ଆମକେ କଷବାର୍ ଅଛି। ଦେଖୁନ୍, ଇହାଦେ କେତ୍କିରି ବତରେ ମୁଇଁ ମସଲାକେ କଷିଛେଁ। ଏତ୍କିରି ବତରେ ଆମେ ଇହାଦେ ଏଟାକେ ରଖ୍ମା। ଏଟାକେ କଷବାର୍ ଲାଗି 3ରୁ 4 ମିନିଟ୍ ଲାଗିଯାଏସି। ଦେଖୁନ୍, ଏତ୍କିରି ବତରେ ଏଟାକେ ରଖ୍ଲି ମୁଇଁ। ଆର୍ ଇହାଦେ ପାତଲଘଣ୍ଟାକେ ବି ତ ଆମେ ପ୍ୟୁରି କରିଦେଇଥିଲା ବେଲେ ସେଟା ତାର୍ ଉପରେ ଦେଇ ଦେଇଛେଁ। ଇ ଜାଗାରେ ଯଦି କାଟିକିରି ପାତଲଘଣ୍ଟା ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ, ବାକି ଏନ୍ତା ପ୍ୟୁରି କରିଦେମା ବେଲେ ଟିକେ ଜହ ବହଲା ହେସି ଆଉ ତାର୍ ମାନେ ଭୋଜି ଷ୍ଟାଇଲ୍ ଲାଗ୍ବା। ସେଥିର୍ଲାଗି ମୁଇଁ ଏଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖୁନ୍, ଇହାଦେ ଇ ସବୁକେ ଆମକେ ପୁରା ଭଲ୍ କରି ଫେର୍ ଭାଜବାର୍ ଅଛି। ଯେନ୍ତା ଅଦା ଲେସୁନ୍ ପେଷ୍ଟ କଷଲା, ଇଟାକେ ବି ହେନ୍ତା ହିସାବେ ଭଲ୍ କରି ଫେର୍ କଷିଦେମା। ପହେଲା ତ ମୁଇଁ ଯେନ୍ ଅଦା, ଲେସୁନ୍, କଞ୍ଚା ମିର୍ଚା, ଉଇଲ୍ ଯେନ୍ ତାର୍ ପେଷ୍ଟ ବନେଇଥିଲି ସେଟାକେ ଭଲ୍ କରି କଷିଲି ଆଉ ତାରପରେ ପାତଲଘଣ୍ଟାକେ ବି ଭଲ୍ କରି କଷି ଦେଇଛେଁ। ଯେତ୍କି ବେଲେ ତକ୍ ତାର୍ମାନେ ପାତଲଘଣ୍ଟାର ପାଏନ୍ଟା ଏଥିରେ ନି ମରି ସେତ୍କି ବେଲେ ତକ୍ ଏସବୁକେ ମୁଇଁ କଷିଛେଁ ଆଉ ଇହାଦେ ମସଲା ମାନେ ଦେଇଛେଁ। ଦେଖୁନ୍, ଇହାଦେ ଏଇଟା ମୁଇଁ ନୁନ୍ ଦେଇଛେଁ ସ୍ୱାଦ ହିସାବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ 1 ଚାମଚ, କିଚେନ୍ କିଙ୍ଗ ମସଲା ଦେଇଛେଁ 1 ଚାମଚ। କିଚେନ୍ କିଙ୍ଗ ମସଲା ନି ଥିବା ବେଲେ ଗରମ ମସଲା ବି 1 ଚାମଚ ଦେଇପାରବେ। ତାର୍ ସାଙ୍ଗେ ଇହାଦେ ମୁଇଁ ଏଇଟା ଦେଇଛେଁ ହଳଦୀ ଅଧା ଚାମଚ ବାଗିର୍।
ଧନିଆ ପାଉଡ଼ର ଏଇଟା ଗୋଟେ ଚାମଚରୁ ଟିକେ କମ୍ ନେଇଛେଁ ଆଉ ଜିରା ପାଉଡ଼ର ଅଧା ଚାମଚରୁ ବି ଟିକେ କମ୍ ରଖିଛେଁ। ମୁଇଁ ଜିରା ଧନିଆ ପାଉଡ଼ରର ଆମାଉଣ୍ଟ ଟିକେ କମ୍ ରଖ୍ସି, ନିଜର ଚଏସ୍ ହିସାବେ ଇନେ ଏଇଟା ଟିକେ କମ୍ ବେଶୀ କରବେ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଏଇଟା କସୁରୀ ମେଥି ଗୁଡ଼ାଦୁ ଦେଇଛେଁ। କସୁରୀ ମେଥି ଗୁଡ଼ାଦୁ ଦେବାର ଜରୁରୀ ଏ। କସୁରୀ ମେଥିର ବାସ୍ନା ଏଥିରେ ବହୁତ ଭଲ ଆଏସି। ଦେଖୁନ୍, ଇ ସବୁକେ ଇହାଦେ ଏନ୍ତା କରି ଆମେ ଭଲ୍ କରି ତାର୍ ମାନେ କଷିଦେମା ସବୁକେ। ସବୁ ମସଲାକେ ଇହାଦେ ଆମକେ ପୁରା ଭଲ୍ କରି କଷବାର୍ ଅଛି। ଶୁଖା ମସଲା ଦେଇ ସାରିଲା ପରେ ଏଇଟାକେ ପୁରା ଭଲ୍ କରି ଫେର୍ 2 ମିନିଟ୍ ଲାଗି ମୁଇଁ କଷିଛେଁ। ଯେହେତୁ କସୁରୀ ମେଥି ବି ଦେଇଛୁଁ ବେଲେ ନିକେ ଏନ୍ତା କରି କଷିଦେମା ବେଲେ ତାର୍ ବାସ୍ନାଟା ଗୋଟେ ଅଲଗା ଆଏସି। ସବୁ ଦେଖୁନ୍, କେତେ ଭଲସେ ମୁଇଁ କଷି ଦେଇଛେଁ, ପୁରା ଶୁଖା ଶୁଖା ହିସାବେ କଷି ଦେଇଛେଁ। ଜହ ଟିକେ ଶୁଖା ଶୁଖା ଲାଗ୍ଲା ବୋଲିକରି ତାର୍ ପରେ ଇହାଦେ ଇନେ ଜଷ୍ଟ ଟିକେ ବାଗିର୍ ପାଏନ୍ ମୁଇଁ ଦେଇଛେଁ। ପାଏନ୍ ଟିକେ ଦେଲା ପରେ ଫେର୍ ଇଟାକେ ଆର୍ଘା ଶୁଖେଇଦେମା। ଦେଖୁନ୍, ଇହାଦେ ଇଟା ଶୁଖିଗଲାନ। ତାର୍ ଉପରେ ଇହାଦେ ମୁଇଁ ଆଲୁ ଆଉ ପୋଟଲକେ ଦେଇକରି ଭଲ୍ କରି ଆର୍ଘା 2 ମିନିଟ୍ ଲାଗି ଇଟାକେ କଷିଦେମି। ପୋଟଲ ଆଲୁ ଦେଇ ସାରିଲା ପରେ ଭଲ୍ କରି ଇଟାକେ ଫେର୍ ଘାଏ କଷମା। ଦେଖୁନ୍, ଇହାଦେ ଇଟାକେ ମୁଇଁ ପୁରା ଭଲ୍ କରି ଫେର୍ 2 ମିନିଟ୍ ଲାଗି କଷିଦେମି। 2 ମିନିଟ୍ ଲାଗି ଇଟାକେ କଷମା ବେଲେ ଯାଇକି ନିକେ ଏଥିର ମସଲାଟା ସବୁ ପୋଟଲ ଆଲୁରେ ଭେଦବା। ଦେଖୁନ୍, ଇହାଦେ କେତ୍କିରି ବତରେ ମୁଇଁ ଏଟାକେ ଭାଜିକିରି ରଖିଛେଁ ଯେ ଏତ୍କିରି ବତରେ ଏଟାକେ ଖାଇବା ଲାଗି ଚାହୁଁଛନ୍ ବେଲେ ବି ଖାଇପାରବେ, ବହୁତ ଭଲ ଲାଗ୍ସି। ତାର୍ ପରେ ଇନେ ଏଇଟା ମୁଇଁ ପାଏନ୍ ଟିକେ ବାଗିର୍ ଦେଇଛେଁ। ବେଶୀ ପାଏନ୍ ମୁଇଁ ଇନେ ନି ଦେଇ, ଟିକେ କମ୍ ଦେଇଛେଁ, ଯେହେତୁ ଆମକେ ପୁରା ଭୋଜି ଷ୍ଟାଇଲ୍ ବନାବାର ଅଛି ଆଉ ଟିକେ ବହଲା ରଖବାର୍ ଅଛି, ପାଏନ୍ ରଖବାର୍ ନେନ। ହେଥିର୍ଲାଗି ମୁଇଁ ଏଇଟା ବହୁତ କମ୍ ପାଏନ୍ ଇନେ ଦେଇକିରି ଇହାଦେ ଏଟାକେ ଫୁଟେଇଦେମା। ପାଏନ୍ ଦେଇ ସାରିଲା ପରେ ଭଲ୍ କରି ଏଟାକେ ଆର୍ଘେ ମିଶେଇଦେମା ଆଉ ତାପରେ ଢାପନି ଗୁଟେକେ ତାର ଉପରେ ଢାପିଦେମା ଫୁଟବାର୍ ଲାଗି। ନିଜର ଚଏସ୍ ହିସାବେ ଇନେ ପାଏନ୍ଟା କମ୍ ବେଶୀ କରିବେ, ବାକି ଭୋଜି ଷ୍ଟାଇଲ୍ ବନାବାର ଅଛି, ହେଥିର୍ଲାଗି ମୁଇଁ ଟିକେ କମ୍ ପାଏନ୍ ରଖିଛେଁ। 3ରୁ 4 ମିନିଟ୍ ଏଟାକେ ମୁଇଁ ଫୁଟାଲି। ଇହାଦେ ଦେଖୁନ୍, ଅଡ଼େଇ ଦେଖିଛେଁ, କେନ୍ତା ଦିଶୁଛେ ଆମର୍ ତୁନ୍ ଯେ ଦେଖମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା, ପୁରା ଭୋଜି ଷ୍ଟାଇଲ୍ ବାଗିର୍ କଲର୍ ଆଇସଛେ ବି, ବହୁତ ଭଲ୍ ଦିଶୁଛେ। ଇ ଜାଗାରେ ଅଧିକା ତେଲରେ ଆପଣମାନେ ରାନ୍ଧବାର୍ ଲାଗି ଚାହୁଁଛନ୍ ବେଲେ ବି ରାନ୍ଧି ପାରବେ, ବାକି ନିକେ ତେଲ୍ ତ ହେତେ ତାର୍ ମାନେ ଦେହର୍ ଲାଗି ବି ଭଲ୍ ନୁହେଁସେ, ହେଥିର୍ଲାଗି ମୁଇଁ ଟିକେ କମ୍ ତେଲରେ ରାନ୍ଧିଛେଁ। ନିଜର ଚଏସ୍ ହିସାବେ ତେଲଟା ବି କମ୍ ବେଶୀ କରବେ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ପୋଟଲ ଆଲୁ ତରକାରୀଟା ଇହାଦେ ରେଡ଼ି ହେଇଛେ। ତାର୍ ଉପରେ ଇହାଦେ ମୁଇଁ ଏଇଟା ଧନିଆ ପତର ଗୁଡ଼ାକୁ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇକରି ଆଜକା ଆମର୍ ପୋଟଲ ଆଲୁ ତରକାରୀ ରେଡ଼ି ହେଇଗଲା ପୁରା ଭୋଜି ଷ୍ଟାଇଲରେ। ଖାଇବାର୍ ଲାଗି ଏଇଟା ବହୁତ ଭଲ ଲାଗ୍ସି। ଭାତ, ନାନ୍, ପୁରୀ, ରୁଟି ସବୁଥିରେ ଇ ଭୋଜି ଷ୍ଟାଇଲ ପୋଟଲ ଆଲୁ ତରକାରୀକେ ଏନ୍ଜୟ କରିପାରବେ। ଖରା ଦିନ ଆସିଲାନ, ଏନ୍ତା କରି ପୋଟଲ ଆଲୁ ତରକାରୀ ବନଉନ୍ ଆଉ ଖାଇ ଦେଖୁନ୍। କେନ୍ତା ଲାଗଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭୋଜି ଷ୍ଟାଇଲ ପୋଟଲ ଆଲୁ ତରକାରୀର ରେସିପି ତ ଦେଖିଲେ ଆଜକା, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗକେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।